ନମଃ କମଲ ନେତ୍ରାୟ ନମଃ କମଲମାଲିନୀ ନମଃ କମଲନାଭାୟ ନମସ୍ତେ କମଲାଙ୍ଘ୍ରୟୀ। କରୁଣା ବରୁଣାଳୟ, ଅଖିଳ କୋଟି ବ୍ରହ୍ମାଣ୍ଡର ମାଲିକ, ସର୍ବ ବେଦାନ୍ତ ସାର, କୋଟି କୈବଲ୍ୟନାଥ ନୀଳାଦ୍ରୀଶ ମହାପ୍ରଭୁଙ୍କର ଏଇ ଅମୃତମୟ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପବିତ୍ର ଏଇ ଘୋଷ ଯାତ୍ରା, ପତିତ ପାବନୀ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ନିରନ୍ତର ଅପେକ୍ଷା କରିଛନ୍ତି। ତାଙ୍କର ଚର୍ମ ଚକ୍ଷୁ ଆଜି ନିର୍ନିମେଷ ନୟନରେ ସେଇ ଅପଲକ ନେତ୍ରକୁ ଅପେକ୍ଷା କରିବାର ଅନ୍ତଃ ସମାପ୍ତ ହୋଇଛି ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ। ଆମେ ଶୁଣୁଥିଲେ ଘୋଷକମାନେ ଦୂରଦର୍ଶନରେ ପ୍ରାୟ ସକାଳ 6ଠାରୁ ଆଜିର ଧାରା ବିବରଣୀ, ପ୍ରତ୍ୟକ୍ଷ ଧାରା ବିବରଣୀ ଆରମ୍ଭ କରିଛନ୍ତି। ତଥ୍ୟ, ତତ୍ତ୍ୱ, ଶାସ୍ତ୍ରାର୍ଥ ସମସ୍ତ କଥାକୁ ସମ୍ମିଳିତ କରି ମହାପ୍ରଭୁ ଜଗତ କଲ୍ୟାଣକାରୀ ଭକ୍ତବାଞ୍ଛା କଳ୍ପତରୁ ଦର୍ଶନ ଦେଉଛନ୍ତି ସିଂହଦ୍ୱାର ଗୁମୁଟରୁ। ସୁସଜ୍ଜିତ ସିଂହ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଅପେକ୍ଷା କରିଛି ନନ୍ଦିଘୋଷ ରଥ, ଅପେକ୍ଷା କରିଛି ବଡ଼ଦାଣ୍ଡ, ଅପେକ୍ଷା କରିଛନ୍ତି ସକଳ ଜଗତର ସମସ୍ତ ଜୀବଜଗତ, ପ୍ରାଣୀ ଜଗତ, ସ୍ଥାବର ଜଙ୍ଗମ, ନଦ ନଦୀ, ତରୁଲତା, ସମଗ୍ର ବିଶ୍ୱ ସମୁଦାୟର ସକଳ ଦେବଗଣ। କାହିଁକି ନା ଜଗତର ଅମୃତମୟ କର୍ତ୍ତା ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି ଜଗମୋହନ କାଳିଆ ସାଆନ୍ତ ରଥାରୂଢ଼ ହେବେ। ଆମ ସମସ୍ତଙ୍କର ଅପେକ୍ଷା ଆଜି ଚରିତାର୍ଥ ହେଇଛି। ସମସ୍ତେ ଆଜି ସେଇ ଭକ୍ତିଂ ପ୍ରିୟ ମାଧବ, ଭକ୍ତଂ ପ୍ରିୟ ମାଧବ, ସେଇ ମାଧବଙ୍କ ପ୍ରତି ଯେଉଁ ଭକ୍ତିର ଅର୍ଘ୍ୟ ଆମେ ସମସ୍ତେ ଆଜି ପୁଷ୍ପାଞ୍ଜଳି ଭାବରେ ସମର୍ପିତ କରିଛେ ଯାନ୍ତ୍ରିକ ବିଧାରେ। ବିଶ୍ୱ ସମୁଦାୟ ସମସ୍ତ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କର ଅମୃତମୟ ପାଦ ପଦ୍ମରେ ଆସ୍ଥା ରଖୁଥିବା ସମସ୍ତ ସକଳ ଜୀବ ସମୂହ ଅପେକ୍ଷାର ଅବସାନ ଘଟିଛି। ମହାପ୍ରଭୁ ଏଇଠି ପରିଦୃଶ୍ୟ ହେବେ। ବଡ଼ ଠାକୁର, ବଡ଼ ବାଡ଼ର ଠାକୁର ବଳାନାମ ଭଦ୍ର ବଳଭଦ୍ର ଯେତେବେଳେ ଗୋଟି ପହଣ୍ଡି ଧାଡ଼ି ପହଣ୍ଡିରେ ଆସିଲେ, ଆମେ ସମସ୍ତେ ସନ୍ଦର୍ଶନ କରୁଥିଲେ କୃଷ୍ଣବର୍ଣ୍ଣର ଛତ୍ରୀକୁ। ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଅମୃତମୟ ନନ୍ଦିଘୋଷ ରଥ। ନାଲି ଏବଂ ହଳଦିଆ ରଙ୍ଗର ସୁସଜ୍ଜିତ ହେଇଛନ୍ତି ଆବରଣ, ରଥାରୂଢ଼ ସେଇ ଶୁକ ପକ୍ଷୀ, ସେଇ ରଥ ଉପରେ ଦଧି ନିଉତି। ସେଇ ମହାପ୍ରଭୁଙ୍କୁ ଅପେକ୍ଷା କରିଥିବା ରଥ ଅପେକ୍ଷା କରିଛି, ପଥ ଅପେକ୍ଷା କରିଛି, ଅପେକ୍ଷା କରିଛି ବିଶ୍ୱ ସମୁଦାୟ ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ। ଆଜି ସକଳ ଜଗତର ଆଧାରଶିଳା ଦର୍ଶନାନ୍ ମୁକ୍ତିତଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ ତନ୍ନୋ ବିସ୍ତରତୋ ବ୍ରହ୍ମି ତତ୍କ୍ଷେତ୍ରಂ କେନ ନିର୍ମିତಂ। କିଏ ନିର୍ମାଣ କରିଛନ୍ତି ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇ ନୀଳାଚଳ ଧାମ? ସେଇ ନୀଳାଚଳ ଧାମର ସାଆନ୍ତ କାଳିଆ ଠାକୁର, ଯାହାଙ୍କୁ ଦର୍ଶନ କରିବା କ୍ଷଣି ପହଣ୍ଡି ହୋଇଛନ୍ତି ଆମ ସମସ୍ତଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ମହାପ୍ରଭୁଙ୍କର ଶକ୍ତି ସ୍ୱରୂପ ଚକ୍ରରାଜ ସୁଦର୍ଶନ ଭଗବତୀ ଚିନ୍ମୟୀ ଜଗଦମ୍ବା ମା ଭଦ୍ରା ସୁଭଦ୍ରାଙ୍କ ରଥରେ ରଥାରୂଢ଼ ହୋଇଛନ୍ତି। ମା ଭଦ୍ରା ସୁଭଦ୍ରା ରଥାରୂଢ଼ ହୋଇଛନ୍ତି ଦର୍ପଦଳନ ରଥରେ। ଆପଣ ହେଉଛନ୍ତି ସୃଷ୍ଟି, ଆପଣ ହେଉଛନ୍ତି ସ୍ରଷ୍ଟା, ଆପଣ ହେଉଛନ୍ତି ନିୟମ, ଆପଣ ହେଉଛନ୍ତି ନିୟାମକ। ପ୍ରଭୁ ନିୟମ ନିୟାମକ, ସୃଷ୍ଟି ସ୍ରଷ୍ଟା, ଆପଣ ହେଉଛନ୍ତି ଭକ୍ତର ଭଗବାନ, ଆପଣ ହେଉଛନ୍ତି ଚାକରର ମୁନିବ, ଆପଣ ପ୍ରଭୁ ହେଉଛନ୍ତି ସେବକର ସେବ୍ୟ, ଆପଣ ପ୍ରଭୁ ହେଉଛନ୍ତି ପ୍ରଜାର ରାଜା। ହେ ମହାପ୍ରଭୁ, ଆପଣଙ୍କୁ ଯେତେ କହିଲେ ମଧ୍ୟ ଊଣା ହେବ। ଏଇ ଭକ୍ତି ଏବଂ ଭକ୍ତର ଯେଉଁ ଆତୁରତା, ଆବେଗ ଏବଂ ହୃଦୟ କନ୍ଦରରୁ ଆପଣଙ୍କ ପାଦ ପଦ୍ମରେ ଯେଉଁ ସମର୍ପଣର ଉତ୍ସାହ, ପ୍ରଭୁ ଦେଖନ୍ତୁ, ଇଏ ବିଶ୍ୱର ଅବର୍ଣ୍ଣନୀୟ ଟାହିଆ ପରମ୍ପରା। ଏ ପରମ୍ପରା ବିଶ୍ୱର କୌଣସି ଦେବପୀଠରେ ନାହାନ୍ତି। ପ୍ରଭୁ, କୌଣସି ଏକ ନିର୍ଦ୍ଦିଷ୍ଟ ପରମ୍ପରାଗତ ମଠ ଆପଣଙ୍କ ସେବାରେ ଯୋଡ଼ି ହେଇଛନ୍ତି।
ଶ୍ରୀନୀଳାଚଳ ଚୂଳ, ଶ୍ରୀନୀଳାଚଳ ଚାରୁ ଚୂଳ ବିଳସଲ୍ ଲୀଳା ଗୁହା ଭ୍ୟନ୍ତରା ନିର୍ଜାତ ସବଳ ସ କିରୀଟକ ସଟା ସାଧୁ ସବନ ପ୍ରାରମ୍ଭ ଯୂପୌ ଭୁଜୌ ଦେୟାସ୍ତା ମୁରୁ ବିକ୍ରମୌ ରଘୁପତେ ଶ୍ରେୟାଂସି ଭୂୟାଂସି ବଃ। ସେଇ ପ୍ରଭୁ ଯିଏ ଆପଣଙ୍କର ଭୁଜ, ଏଇ ଭୁଜ ଦଶକଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତିଚ୍ଛିଦୌ, ଦଶକଣ୍ଠର ଯୋଉ ବିଂଶ ବାହୁ ବୋଲି ଆମେ କହେ, ତାର ବାହୁ କଦଳୀକୁ କାଟିବା ପାଇଁ ଆପଣଙ୍କ ଏଇ ଭୁଜ ଧନୁ ଧରିଥିଲା, ଶର ଧରିଥିଲା ଦିନେ। ମନ ମୋଟେ ଚାହେଁ ନାହିଁ। ହେ ମନର ଆକର୍ଷକ, ହେ ମନର ଦେବତା, ଆପଣ ସମସ୍ତଙ୍କର ମନକୁ ହିଁ ହରଣ କରନ୍ତି। ସେଇଥିପାଇଁ ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦଂ ଗୃହାଣ। ହେ ଯଦୁପତେ, ଆପଣଙ୍କୁ ମନ ହିଁ ଆମେ ଦେଇପାରିବୁ। ଆପଣଙ୍କ ପାଖରେ ମନର ଅଭାବ ଅଛି। ଆପଣଙ୍କର ମନକୁ ଗୋପାଙ୍ଗନା ମାନେ ଆକର୍ଷଣ କରିଛନ୍ତି। ଦୀନାନୁକମ୍ପନ ରସାମୃତ ସଜ୍ଜକର୍ଣ୍ଣ, ସଦାବେଳେ ଦୀନ ଦରିଦ୍ରଙ୍କର ଦୁଃଖ ଶୁଣିବା ପାଇଁ ଯାହାଙ୍କର କାନ ଉତ୍କର୍ଣ୍ଣ ହେଇକି ଅଛି। ଆଜି ଭକ୍ତ ବିନୋଦର ମହାଭୋଗରେ ଆପଣ ଏଭଳି ଏକ ଭାବାବେଗ ପରିସ୍ଥିତି ତିଆରି କରିଛନ୍ତି। ଆପଣଙ୍କର ଏ ଦୃଷ୍ଟି ଭକ୍ତମାନଙ୍କ ପ୍ରତି କଲ୍ୟାଣର କାରଣ ହଉ। ସେଇ ଚାରମାଳ ଉପରକୁ ଆରୋହଣ କରୁଛନ୍ତି। ଭକ୍ତ ବାଞ୍ଛା କଳ୍ପତରୁ ଗତିସ୍ତେ ମତିସ୍ତେ ଜଗନ୍ ମଙ୍ଗଳାୟ ଆରୋହଣ କରୁଛନ୍ତି। କହିଲେ ହେ ପ୍ରଭୁ, ମହସ୍ତେ ମହସ୍ତେ ଜଡ଼ତ୍ୱକ୍ଷୟାୟ ଯଶସ୍ତେ ବସସ୍ତେ ସୁବୋଧୋଦୟାୟ ସମତ୍ୱଂ ମମତ୍ୱଂ ସ୍ଫୁଟଂ ତେକ୍ଷି ଭାଷା ଗୃହାଣା ଗୃହାଣଂ ସ୍ତୁତି ସ୍ନିଗ୍ଧ ଭାଷା। ଆମର ସ୍ତୁତି ସ୍ନିଗ୍ଧ ଭାଷାକୁ ହେ ଅଗୃହାଣಂ, ଆମର ଘର ଦ୍ୱାର କାହାର କାହା ପ୍ରତି ଆଉ ଆକର୍ଷଣ ନାହିଁ। ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ଦର୍ଶନ ପରେ ଆଉ କୌଣସି ପ୍ରକାରର ସାଂସାରିକ ଚିନ୍ତନରୁ ମଲ୍ଲଇ ରୁଲ୍ଲସିତଇ, ଅର୍ଥାତ୍ ମଲ୍ଲମାନେ ଯେଉଁମାନେ ଉଲ୍ଲସିତ, ସେମାନେ ମହାପ୍ରଭୁଙ୍କୁ ନେଇକି ଯିବା ବେଳେ ଯେଉଁଭଳି ସୁନ୍ଦର ଦୃଶ୍ୟ, ସେ ରସ କ'ଣ ନା ବୀର ରସ। କହିଲେ ଆଉ ନା ସ୍ୱଜନମପି ସତାଂ, ସଜ୍ଜନ ମାନଙ୍କର ଆପଣ ସ୍ୱଜନ, ସେ କୋଉ ରସ ନା କାରୁଣ୍ୟ ରସ। ଆପଣ ସଜ୍ଜନ ମାନଙ୍କ ଉପରେ କରୁଣାର ଅମନ୍ଦ ବର୍ଷା କରିକି, ଆଶାର ପାତ କରିକି ଆଜି ସେଇଭଳି ସ୍ୱରୂପରେ ସେଇଭଳି ଦଶ ରସକୁ ପ୍ରଖ୍ୟାପିତ କରି ନଅ ରସ ଏବଂ ତା ସାଙ୍ଗରେ ଆପଣଙ୍କର ଶାନ୍ତ ବାତ୍ସଲ୍ୟ ଏକୁ ମିଶେଇ ଦଶ ରସକୁ ପରିବେଷଣ କରୁଛନ୍ତି ଦଶ ଦିଗରେ। ଏ ଦଶ ଦିଗରେ ଦଶ ରସକୁ ପରିବେଷଣ କରିବା ଭଳି ଆପଣ ହେଉଛନ୍ତି ଏକମାତ୍ର ରସାନନ୍ଦ। କହିଲେ ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥାତ୍ ଦଶ ଦିଗରେ ଦଶ ରସକୁ ପରିବ୍ୟାପ୍ତ କରି ରସୋ ବୈଶଃ ଯାହାଙ୍କୁ ଉପନିଷଦ କୁହନ୍ତି, ସେଇ ରସ ସ୍ୱରୂପ, ରସର ମୂର୍ତ୍ତିମାନ ସ୍ୱରୂପ ଶୃଙ୍ଗାର ସଖୀ ମୂର୍ତ୍ତିମାନ ଇବ ମଧୌ ମୁଗ୍ଧୋ ହରି କ୍ରୀଡ଼ତି ନ୍ୟାୟରେ। ଭଗବାନ ଆପଣ ଆଜି ସେଇ ଭକ୍ତମାନଙ୍କୁ ରସସିକ୍ତ କରିବା ପାଇଁ ରସଘନ ମୂର୍ତ୍ତି ଆନନ୍ଦମୟ ନନ୍ଦିଘୋଷ ରଥର ଗର୍ଭକୁ ସଞ୍ଚାର କରୁଛନ୍ତି ପଦପାତ ଦ୍ୱାରା। ଏବଂ ଆପଣଙ୍କର ଏ ଦିବ୍ୟ ଦର୍ଶନକୁ ଯିଏ ଶୁଣନ୍ତି କ'ଣ ହୁଏ ନା ସ୍ୱସ୍ତ୍ୟସ୍ତୁ ବିଶ୍ୱସ୍ୟ ଖଳଃ ପ୍ରସୀଦତାಂ ଧ୍ୟାୟନ୍ତୁ ଭୂତାନି ଶିବଂ ମିଥୋଧିୟା ମନସ୍ୟ ଭଦ୍ରଂ ଭଜତାମଧୋକ୍ଷଜେ।
ଆମେ ଦେଖିପାରୁଛେ ସେ ନନ୍ଦିଘୋଷ ରଥର ସେଇ ଗର୍ଭଗୃହକୁ ମହାପ୍ରଭୁ, ସେ ତ ପୂର୍ଣ୍ଣ ବ୍ରହ୍ମ, ସେ ତ ପୂର୍ଣ୍ଣ ବ୍ରହ୍ମ। ଶରତ ବସନ୍ତ ରାସ ପୂର୍ଣ୍ଣିମାର ଚନ୍ଦନ ବିନ୍ଦୁ ନୀଳ ଗଗନର ନୀଳ ଇନ୍ଦିବର ବଦନ ସୁନ୍ଦର ଲାସ୍ୟ ଲପନ ଧାରୀ ଉର ସମ୍ଭାର ଶରତ ବସନ୍ତ ରାସ ଆଶ୍ଲେଷର ମାଧୁରିମା ଅଧିକାରୀ, ମାଧୁରିମା ଅଧିକାରୀ ଉଦ୍ଘୋଷଣା କରାଯାଇଛି, ତାଙ୍କର ଅର୍ଚ୍ଚନା କରାଯାଇଛି। ସେଇ ପୂର୍ଣ୍ଣମଦ, ସେଇ ପୂର୍ଣ୍ଣ ବ୍ରହ୍ମ ଆଜି ପୂର୍ଣ୍ଣାତି ପୂର୍ଣ୍ଣ ଭାବରେ ଆଜି ସେଇ ଗର୍ଭଗୃହକୁ ପରିପୂର୍ଣ୍ଣ କରୁଛନ୍ତି। ରଥର ଗର୍ଭଗୃହକୁ ସେ ପରିପୂର୍ଣ୍ଣ କରୁଛନ୍ତି, ଯାହାକୁ ଦେଖିବା କ୍ଷଣି ଆମେ ସମସ୍ତେ ବିଶେଷ ଭାବରେ ଅପେକ୍ଷା ରଖିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ଶବ ଏଠି ଶିବ ପାଲଟି ଯାଏ, ମଙ୍ଗଳମୟ ହୋଇଯାଏ ତୁମର ଯାତ୍ରା, ନନ୍ଦିଘୋଷର ଯାତ୍ରା। ନନ୍ଦିଘୋଷ ଯେତେବେଳେ ମହାପ୍ରଭୁ ଆପଣ ନନ୍ଦିଘୋଷର ଗର୍ଭଗୃହକୁ ପରିପୂର୍ଣ୍ଣ କରୁଛନ୍ତି, ଆପଣ ଆନନ୍ଦ ପ୍ରଦାନ କରୁଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣ ପ୍ରଦାନ କରୁଛନ୍ତି। ଚାଲ ତୁ ଦେଖିବୁ ଶ୍ରୀକ୍ଷେତ୍ର ଯିବୁ, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ରକୁ ତୋର ପଖାଳି ଦେବୁ। ସେଇ ଶଶି ସୂର୍ଯ୍ୟ ନୟନକୁ ଦେଖି, ସେଇ କୃପା ବାରିଧିଙ୍କୁ, ସେଇ କୃପା ମହିମା ମଣ୍ଡିତ ସେ କୃପା ଦୃଷ୍ଟିରେ ତୁ ନିଜେ ତୋର ଚର୍ମ ଚକ୍ଷୁକୁ ଯେତେବେଳେ ମିଶେଇ ଦେବୁ, ତୋର ଦୃଷ୍ଟି ଆଉ ଦର୍ଶନ ହେବ।